ଗଣକ ମହାଶୟ।
ନମସ୍କାର, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଗଣକ ମହାଶୟ କାର୍ଯ୍ୟକ୍ରମରେ ଏ ମାସର ରାଶି ଗଣନା। ଏ ମାସ ପୌଷ ଓ ମାଘ, ଇଂରାଜୀ ମାସ ଜାନୁଆରୀ, ସୌରମାନ ମକର ମାସ। ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ପ୍ରଥମ ନାମାକ୍ଷର ଅ, ଆ, ଲ, ଅଗ୍ନିତତ୍ତ୍ୱ ରାଶି। ମେଷ ରାଶିର ରାଶ୍ୟାଧିପତି ମଙ୍ଗଳ, ଅଧିପତି ଦକ୍ଷିଣ ଦିଗର, ଇଷ୍ଟଦେବ ହନୁମାନ ଓ ନୃସିଂହ, ସ୍ୱରତ୍ନ ପ୍ରବାଳ। ମେଷରାଶି ବ୍ୟକ୍ତିତ୍ୱଙ୍କର ଭଲ ଗୁଣ ସେ ସାହସୀ, ପରାକ୍ରମୀ। ଖରାପ ଗୁଣ ଈର୍ଷାପରାୟଣତା। ମେଷରାଶି ବ୍ୟକ୍ତିଙ୍କର ଏ ମାସଟି ଶୁଭଫଳଦାୟକ ହେବ। ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଲେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆର୍ଥିକ ପରିସ୍ଥିତିର ସୁଧାର ଆସିବ। ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆତ୍ମୀୟ ସ୍ୱଜନଙ୍କ ସହିତ ଭଲ ସମ୍ପର୍କ, ସୁସମ୍ପର୍କ ବୃଦ୍ଧି ହେବ। ଚାକିରି ଓ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ମାସଟି ଲାଭପ୍ରଦ ହେବେ ବା ଲାଭଜନକ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। ମେଷରାଶି ବ୍ୟକ୍ତିଙ୍କ ପାଇଁ ପ୍ରତିକାର: ଓମ୍ ହଂ ହନୁମତେ ନମଃ ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ ପରେ ଜପ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କୁ ଦର୍ଶନ କରନ୍ତୁ। ମାସଟି କଲ୍ୟାଣକାରୀ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଏ ମାସଟି କିପରି କଟିବ। ବୃଷ ରାଶିର ଆଦ୍ୟ ନାମାକ୍ଷର ବ, ବା, ବିରୁ ଆରମ୍ଭ। ବୃଷ ରାଶିର ରାଶ୍ୟାଧିପତି ଶୁକ୍ର, ଇଷ୍ଟଦେବ ଭୈରବ, ଇଷ୍ଟଦେବୀ ମା ମହାଲକ୍ଷ୍ମୀ। ପୃଥ୍ୱୀତତ୍ତ୍ୱ ରାଶି, ଦିଗାଧିପତି ଅଗ୍ନିକୋଣ ବା ଅଗ୍ନିକୋଣର ଦିଗାଧିପତି, ଶୁଭରତ୍ନ ହୀରା। ବୃଷରାଶି ବ୍ୟକ୍ତିଙ୍କର ଭଲ ଗୁଣ ଦାନୀ ସ୍ୱଭାବ, ମନ୍ଦ ଗୁଣ କପଟତା। ଏବେ ଆସନ୍ତୁ ଜାଣିବା କିପରି କଟିବ ଏଇ ମାସଟି ବୃଷରାଶି ବ୍ୟକ୍ତିବିଶେଷଙ୍କର। ବୃଷରାଶି ବ୍ୟକ୍ତିଙ୍କର ଏ ମାସଟି ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବେ, ବନ୍ଧୁମାନଙ୍କର ସହଯୋଗ ମିଳିବ। କୌଣସି ଶୁଭ ଖବର ମନର ଆନନ୍ଦକୁ ବହୁଗୁଣିତ କରିବ। ଗୃହ, ଭୂମି, ଯାନବାହନ ଲାଭ ଯୋଗ ରହୁଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରମାନେ ସଫଳତା ଅର୍ଜନ କରିବେ। ବୃଷରାଶି ବ୍ୟକ୍ତିଙ୍କ ପାଇଁ ଏ ମାସରେ ପ୍ରତିକାର: ନିଜର ବାଡ଼ିରେ ବା ବଗିଚାରେ 5ଟି ତୁଳସୀ ଗଛ ଲଗାନ୍ତୁ ଓ ସେ ଗଛକୁ ବଞ୍ଚାନ୍ତୁ, ବଢ଼ାନ୍ତୁ, ଦୈନିକ ପାଣି ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କର କିପରି କଟିବ ଏଇ ମାସଟି। ମିଥୁନ ରାଶି, ରାଶ୍ୟାଧିପତି ବୁଧ। ମିଥୁନ ରାଶି ବ୍ୟକ୍ତିଙ୍କର ନାମାକ୍ଷର କ, କା, କିରୁ ଆରମ୍ଭ। ବାୟୁତତ୍ତ୍ୱ ରାଶି। ମିଥୁନ ରାଶିର ଅଧିପତି ବୁଧ, ଉତ୍ତର ଦିଗର ଅଧିପତି। ଇଷ୍ଟଦେବ ବାମନ ବା ଗଣେଶ, ଶୁଭରତ୍ନ ପାନ୍ନା। ଭଲ ଗୁଣ ସହିଷ୍ଣୁତା, ଖରାପ ଗୁଣ ଆଳସ୍ୟତା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ଅକ୍ଷୁଣ୍ଣ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। 15 ତାରିଖ ପରେ ଇଚ୍ଛିତ କର୍ମରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ପାରିବାରିକ ଚିନ୍ତା ବୃଦ୍ଧି ପାଇବ ବା କୌଣସି ସମସ୍ୟାକୁ ନେଇକି ପାରିବାରିକ କଳହର ସୂଚନା ମିଳେ। ମହିଳାମାନଙ୍କର ମାନସିକ ସ୍ଥିତି ଅସ୍ଥିରତା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସଫଳତା ଅର୍ଜନ କରିବେ। ପ୍ରତିକାର: ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଏ ମାସଟି ମଙ୍ଗଳମୟ ହେବ।
ଆଖି